ନମସ୍ତେ, ଜୟ ଜଗନ୍ନାଥ। ମଣିଷ କାହିଁକି ଦୁଃଖ ପାଏ? ମଣିଷର ଦୁଃଖର କାରଣ କ'ଣ? ମଣିଷ ପାଖରେ ସ୍ୱାମୀ, ସ୍ତ୍ରୀ, ଘର ଦ୍ୱାର, ପିଲା, ଟଙ୍କା, ବ୍ୟାଙ୍କ ବାଲାନ୍ସ ସବୁ ଅଛି। ସବୁ ଥାଇ ବି ଇଏ ମଣିଷ କାହିଁକି ଦୁଃଖ ପାଏ? ଆଜି ଆମେ ଜାଣିବା ମଣିଷ ଦୁଃଖର କାରଣ କ'ଣ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ମଣିଷ ପାଖରେ ସବୁ ଥାଇ ବି କାହିଁକି ଦୁଃଖ ଆସେ, ତାହେଲେ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ବିନମ୍ର ନିବେଦନ। ଥରେ ଜଣେ ଜମିଦାର ତାଙ୍କର ଗୁମାସ୍ତାକୁ ପାଖକୁ ଡାକି ପଚାରିଲେ, ହେ ଗୁମାସ୍ତା, ମୋର ସମସ୍ତ ସମ୍ପତ୍ତିକୁ ତୁମେ ଆକଳନ କର, ଦେଖ ମୋ ପାଖରେ କେତେ ଅର୍ଥ ଅଛି। ଗୁମାସ୍ତା ଜଣକ କହିଲେ, ଆପଣ ମୋତେ ଗୋଟିଏ ଦିନ ସମୟ ଦିଅନ୍ତୁ। ଜମିଦାରଙ୍କ ପାଖରୁ ଗୁମାସ୍ତା ଗୋଟିଏ ଦିନ ସମୟ ନେଲେ। ତହିଁ ପରଦିନ ସନ୍ଧ୍ୟାରେ ଗୁମାସ୍ତାକୁ ଡକାଇ ଜମିଦାର ପଚାରିଲେ, ତମେ ହିସାବ କଲ କି ମୋ ପାଖରେ ଥିବା ସମୁଦାୟ କେତେ ଅର୍ଥ, କେତେ ସୁନା, କେତେ ରୂପା ଅଛି? ଗୁମାସ୍ତା ଜଣକ କହିଲେ, ଆପଣଙ୍କ ପାଖରେ ପାଖାପାଖି 50,000 ସ୍ୱର୍ଣ୍ଣ ମୁଦ୍ରାର ଅର୍ଥ ଆପଣଙ୍କ ପାଖରେ ସଂଗୃହୀତ ହୋଇଅଛି। ଯଦି ଆପଣ ଏହାକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ପରିଣତ କରିପାରିବେ, ତାହେଲେ ଆପଣଙ୍କ 7 ପୁରୁଷ, 7 ଜେନେରେସନ୍ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆଗକୁ ଆସୁଥିବା 7 ପିଢ଼ି ଆପଣଙ୍କର ଆନନ୍ଦରେ ଜୀବନକୁ ଅତିବାହିତ କରିବେ, ସୁଖରେ ଅତିବାହିତ କରିବେ। ଏ ଚିନ୍ତା ଜମିଦାରଙ୍କ ଭିତରେ ଘାରିବା ପାଇଁ ଲାଗିଲେ। ଜମିଦାର ଚିନ୍ତା କଲେ ଅଧିକରୁ ଅଧିକ କିପରି ଅର୍ଥକୁ ରୋଜଗାର କରିବେ ଆଉ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ପରିଣତ କରିବେ। ଏ ଚିନ୍ତା ଜମିଦାରଙ୍କ ମନରେ ଘାରିବା ପାଇଁ ଲାଗିଲା। ଜମିଦାର ଅଧିକରୁ ଅଧିକ ପରିଶ୍ରମ କଲେ, ଅଧିକରୁ ଅଧିକ ଅର୍ଥ ଉପାର୍ଜନ କଲେ ସିନା, କିନ୍ତୁ ତାହା କେବେ ପରିପୂର୍ଣ୍ଣ ହେଲା ନାହିଁ। ଯେତେ ଅର୍ଥ ରୋଜଗାର କରୁଥାନ୍ତି ସେତେ ମେଡ଼ିକାଲରେ ହେଉ କିମ୍ବା କୌଣସି କାର୍ଯ୍ୟରେ ବ୍ୟୟ ହୋଇଯାଉଥାଏ। ତ ଏଇ ଭିତରେ 10 ବର୍ଷ ଚାଲିଗଲା। ଜମିଦାର ଜଣକ ଏଇ ଚିନ୍ତାରେ ତାଙ୍କର ବାର୍ଦ୍ଧକ୍ୟ ଆସିଗଲା। ଧୀରେ ଧୀରେ ଆଖିକି ମଧ୍ୟ ଦେଖାଗଲାନି, କାନକୁ ମଧ୍ୟ ଧୀରେ ଧୀରେ ଶୁଣାଗଲାନି। କିନ୍ତୁ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ସେ ଚିନ୍ତାରେ ଧୀରେ ଧୀରେ ବୁଡ଼ିବାକୁ ଲାଗିଲେ। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଏଇ ଆଧାରରେ ଧୀରେ ଧୀରେ ଜମିଦାରଙ୍କ ଶରୀର ମଧ୍ୟ ରୁଗ୍ଣ ବା କ୍ଷୀଣ ହେବା ପାଇଁ ଲାଗିଲା। ହଠାତ୍ ଜଣେ ଜମିଦାରଙ୍କୁ ଆସି କହିଲେ କି ପାଖରେ ଜଣେ ସାଧୁ ମହାତ୍ମାଙ୍କର ପ୍ରବଚନ ଅଛି, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ସେ ଆପଣଙ୍କ ଶଙ୍କାର ସମାଧାନ କରିଦେବେ। ଜମିଦାର ଜଣକ ଯାଇ ବିନମ୍ରତାର ସହିତ ବସି ପଡ଼ିଲେ ସାଧୁଙ୍କ ସେ ପ୍ରବଚନରେ। ସନ୍ଥ ଜଣକ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ସନ୍ଥ ଜଣକ କହିଲେ, ଆଜିର ମଣିଷ ମହୁମାଛି ପରି ହେଇଯାଇଛି। ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ ବୁଲି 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 ମହୁମାଛି ମଧୁ ସଂଗ୍ରହ କରେ। ଶେଷରେ ଶିକାରୀ ଆସି ସେ ମହୁ ତକକୁ ନେଇଯାଏ। ଆଜିର ମଣିଷ ଠିକ ମହୁମାଛି ପରି ହେଇଯାଇଛନ୍ତି। ପ୍ରତ୍ୟେକ ଦିନ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ମଣିଷ ନିଜ ଜୀବନକୁ ନଷ୍ଟ କରୁଛି। ଶେଷରେ ଯେଉଁ ଟଙ୍କାକୁ ସେ ରୋଜଗାର କରୁଛି, ଶେଷରେ ତାକୁ ମେଡ଼ିକାଲରେ ଦେଇଦେଉଛି। ମଣିଷ ଆଜି ଭ୍ରମର ପରି ହେଇଯାଇଛି। ଭ୍ରମର ଯେପରି ଦିନରେ ଫୁଲ ଭିତରକୁ ପଶିଯାଏ ମଧୁକୁ ଆସ୍ୱାଦନ କରିବା ପାଇଁ, ସେ ମଧୁ ଆସ୍ୱାଦନରେ ଏମିତି ବ୍ୟସ୍ତ ହେଇଯାଇଥାଏ ଯେ ରାତି ହେଇଯାଏ, ଭଁର ଜାଣିପାରେନି ଯେ ସନ୍ଧ୍ୟା ହେଇଗଲାଣି। ଫୁଲ ବନ୍ଦ ହେଇଯାଏ, ଫୁଲ ମଉଳିଯାଏ, ସେ ଫୁଲରେ ଭଁର ତା ଜୀବନକୁ ମଧ୍ୟ ନଷ୍ଟ କରିଦିଏ। ମଣିଷ ଅର୍ଥ ପଛରେ ଗୋଡ଼େଇ ଗୋଡ଼େଇ, ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ, ଦିନ ରାତି ଟଙ୍କା ଚିନ୍ତା କରି କରି ନିଜର ସୁଖ ସମୃଦ୍ଧିକୁ ନଷ୍ଟ କରୁଛି। ଶେଷରେ ଯେଉଁ ଟଙ୍କା ପାଇଁ ସେ ନିଜେ ପାଗଳ ହେଉଛି, ସେଇ ସର୍ବସ୍ୱକୁ ଛାଡ଼ିଦେଇ ସେ ଏଠୁ ଚାଲି ଯାଉଛି। ଆମେ ମାମୁଁ ଘରକୁ ଗଲାବେଳେ ବା ବାହାରକୁ ଗଲାବେଳେ ଯାହା ଘରକୁ ଆଣିବା ତାକୁ ହିଁ ବାନ୍ଧୁ ନା, ଯାହାକୁ ଛାଡ଼ିକିରି ଆସିବା ତାକୁ ବାନ୍ଧନ୍ତି ନା, ଯାହାକୁ ନେଇକିରି ଆସିବା ତାଙ୍କୁ ବାନ୍ଧୁ। କିନ୍ତୁ ମଣିଷ ଯେଉଁ ସବୁକୁ ଛାଡ଼ିକିରି ଯିବ, ଇଏ ଘର ଦ୍ୱାର ସମ୍ପତ୍ତି ସେଇ ସବୁକୁ ବଢ଼େଇବାରେ ଲାଗିଛି। ଯାହାକୁ ନେଇକିରି ଯିବା ମଣିଷ ତାକୁ ବଢ଼ଉନାହିଁ, ଯାହାକୁ ଛାଡ଼ିକିରି ଯିବା ତା କଥା ଚିନ୍ତା କରୁଛି। ମଣିଷ ତା ଶେଷ ସମୟରେ, ତା ମୃତ୍ୟୁ ସମୟରେ ଯାହାକୁ ସାଙ୍ଗରେ ନେଇଯିବ, ଯେଉଁ ଧର୍ମକୁ, ଯେଉଁ ପୁଣ୍ୟକୁ, ତାକୁ ନ ବଢ଼େଇ ଆଜିର ମଣିଷ କାହାକୁ ବଢ଼ଉଛି?
ନା ଯାହାକୁ ଛାଡ଼ିକିରି ଯିବ, ଯାହାକୁ ସେ କେବେ ନେଇକିରି ଯିବନି, ଯାହାକୁ ଛାଡ଼ିକିରି ଯିବ, ଯେଉଁ ଘର, ଯେଉଁ ସମ୍ପତ୍ତି, ଯେଉଁ ଅର୍ଥ, ଯେଉଁ ଟଙ୍କା, ଏହାକୁ ମଣିଷ ବଢ଼େଇବାକୁ ଲାଗିଛି। ଆସକ୍ତ ମଣିଷର ଆସକ୍ତ ହିଁ ଦୁଃଖର କାରଣ। ଆସକ୍ତ ଜୀବନ ଯୋଗୁଁ ମଣିଷ ଦୁଃଖ ପାଉଛି। ଅନାସକ୍ତ ଜୀବନ ସୁଖୀ ଜୀବନ, ଆସକ୍ତ ଜୀବନ ଦୁଃଖୀ ଜୀବନ ବୋଲି ସନ୍ଥ ମହାତ୍ମା ତାଙ୍କ ପ୍ରବଚନ କହିଲେ। ଆଜିର ମଣିଷ ଭିତରେ ଆସକ୍ତ ଏଇଥିପାଇଁ ଆସୁଛି, ଅଜ୍ଞାନ ହିଁ ଆସକ୍ତର ମୂଳ କାରଣ। ଯଦି ମଣିଷ ସଦ୍ଜ୍ଞାନ ଆହରଣ କରିବ, ମଣିଷ ସତ୍ସଙ୍ଗ କରିବ, ମଣିଷ ସଦ୍ଗୁରୁଙ୍କ ମାର୍ଗଦର୍ଶନରେ ଆସିବ, ତାହେଲେ ନିଶ୍ଚୟ ତା ଜୀବନ ପ୍ରସ୍ଫୁଟିତ ହୋଇଯିବ, ତା ଜୀବନ ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ। ସନ୍ଥ ମହାତ୍ମା ତାଙ୍କ ପ୍ରବଚନରେ ଏଇ କଥା କହୁଥାନ୍ତି। ସାଧୁ ମହାତ୍ମା ଜଣକ ଶୁଣୁଥାନ୍ତି। ସନ୍ଥ ମହାତ୍ମା ଜଣକ କହୁଥାନ୍ତି, ଜମିଦାର ଜଣକ ତଳେ ବସିକରି ସନ୍ଥ ମହାତ୍ମାଙ୍କର ଏଇ ଅମୂଲ୍ୟ କଥାକୁ ଶୁଣୁଥାନ୍ତି। ସାଧୁ ମହାତ୍ମା ଜଣକ କହିଲେ, ମଣିଷ ଯଦି ଭଗବାନଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସମ୍ପତ୍ତିରେ ସନ୍ତୁଷ୍ଟ ରହେ, ତାହେଲେ ସେ ସୁଖ ପ୍ରାପ୍ତ ହେବ। ଭଗବାନ ଆମକୁ ଯେତିକି ଦେଇଛନ୍ତି, ଯଦି ଆମେ ତାହା ଦେହରେ ସନ୍ତୁଷ୍ଟ ହେବା, ତାହେଲେ ତାହା ହିଁ ସୁଖର ମୂଳ କାରଣ। ଯଦି ଆମେ ଅଧିକରୁ ଅଧିକ ପାଇବାକୁ ଆଶା କରିବା, ସେଇ ଆଶା, ସେଇ ଲୋଭ, ସେଇ ଆସକ୍ତି ହିଁ ଆମମାନଙ୍କର ଦୁଃଖର କାରଣ ହେବ। ଏ କଥା ଶୁଣି ସାରିବା ପରେ, ଅତି ବିନମ୍ରତାର ସହିତ ସତ୍ସଙ୍ଗ ସରିଗଲା ପରେ ଯେତେବେଳେ ସମସ୍ତେ ସତ୍ସଙ୍ଗରୁ ଚାଲିଗଲେ, ଆଉ ଜମିଦାର ଜଣକ ଯାଇ ବିନମ୍ରତାର ସହିତ ସନ୍ଥଙ୍କ ପାଦ ଧଳି ପଡ଼ିଗଲେ। କହିଲେ, ହେ ସନ୍ଥ ମହାତ୍ମା, ଆପଣ ଆଜି ମୋର ଆଖି ଖୋଲିଦେଲେ। ଆପଣ ବୁଝେଇଦେଲେ ଯେ ମଣିଷ କାହିଁକି ଦୁଃଖ ପାଏ। ମୋ ଆସକ୍ତି ହିଁ ଆଜି ମୋ ଶରୀରକୁ ରୁଗ୍ଣ କରିଦେଇଛି। ଏ ଆସକ୍ତି ଯୋଗୁଁ ଅଧିକରୁ ଅଧିକ ରୋଜଗାର କରିବାର ଆଶା ହିଁ ଆଜି ମୋତେ ଦୁଃଖ ଦେଇଛି। ମୋ ପାଖରେ ସବୁ ଥାଇ ବି, ଅର୍ଥ ଅଛି, ଘର ଅଛି, ଦ୍ୱାର ଅଛି, ଟଙ୍କା ଅଛି, ତଥାପି ମୁଁ ଆଜି ପର୍ଯ୍ୟନ୍ତ ଦୁଃଖରେ ଶୋକରେ ଜୀବନକୁ ଅତିବାହିତ କରୁଥିଲି। କାହିଁକି ନା ମୋତେ ଅଧିକ ପାଇବାର ଆଶା ଅଛି। ହେ ସନ୍ଥ ମହାତ୍ମା, ଆପଣଙ୍କୁ ବିନମ୍ର ପ୍ରଣାମ। ଆପଣ ଆଜି ମୋ ଆଖି ଖୋଲିଦେଲେ। ମୁଁ ଯେତିକି ପାଇଛି ସେତିକୁ ନେଇ ଆଜିଠାରୁ ସନ୍ତୁଷ୍ଟ ରହିବି। ହେ ସଜ୍ଜନମାନେ, ଆମେ ମଧ୍ୟ ଇଏ କଥାରୁ ଆଜି ଶିଖିବା, ଆମକୁ ଭଗବାନ ଯାହା ଦେଇଛନ୍ତି ସେଇଥିରେ ସନ୍ତୁଷ୍ଟ ହେବା। ଅଧିକରୁ ଅଧିକ ଆଶା କରି ମଣିଷ ଦୁଃଖ ପାଇବା ଅପେକ୍ଷା ଭଗବାନ ଯେତିକି ଆମକୁ ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ରହିବା, ସୁଖ ରହିବା ଆଉ ଆସକ୍ତି ପରିତ୍ୟାଗ କରିବା। ଆସକ୍ତ ଜୀବନ ହିଁ ଦୁଃଖ ଜୀବନ, ଅନାସକ୍ତ ଜୀବନ ହିଁ ସୁଖ ଜୀବନ। ଆମେ ଆସକ୍ତି ନ ହେଇ ଅନାସକ୍ତ ପୂର୍ବକ ଭଗବାନ ଆମକୁ ଯାହା ଦେଇଛନ୍ତି, ଭଗବାନ ଆମ କର୍ମ ଅନୁସାରେ ଆମକୁ ଯେତିକି ପ୍ରାପ୍ୟ ମିଳୁଛି ସେତିକିରେ ସନ୍ତୁଷ୍ଟ ରହିବା। ପରଦ୍ରବ୍ୟ ଉପରେ ଲୋଭ କରିବା ନାହିଁ। ପରଦ୍ରବ୍ୟ ଉପରେ ଲୋଭ ହିଁ ଆମକୁ ଦୁଃଖର ମୂଳ କାରଣ ହେଇଯିବ। ଯଦି ମୋ କାହାଣୀଟି ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କୁ ବିନମ୍ର ନିବେଦନ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।